ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପାଟନା ପଦାଠାରେ ରହିଥିବା ଜଗନ୍ନାଥ ମନ୍ଦିର ବହୁ ପୁରାତନ। ଏଠାକାର ରଥଯାତ୍ରା ପୁରୀ ରଥଯାତ୍ରା ଦିନ ହୋଇଥାଏ। ମହାପ୍ରଭୁଙ୍କର ରଥଯାତ୍ରା ଦେଖିବାକୁ ବହୁ ଦୂରଦୂରାନ୍ତରୁ ଭକ୍ତମାନଙ୍କର ସମାବେଶ ଦେଖିବାକୁ ମିଳିଥାଏ ଏହି ରଥଯାତ୍ରାରେ। ତେବେ ବାହୁଡ଼ାରେ ମହାପ୍ରଭୁ ଝିପିଝିପି ମେଘ ବର୍ଷାରେ ଭକ୍ତଙ୍କର ସହିତ ମାଉସୀ ବାଡ଼ିରୁ ମନ୍ଦିରକୁ ଆସିଥିଲେ। ଭଜନ କୀର୍ତ୍ତନ ଶଙ୍ଖଧ୍ୱନିରେ ଜୟ ଜଗନ୍ନାଥ ହୁଳୁହୁଳିରେ ଉକ୍ତ ଅଞ୍ଚଳ କମ୍ପି ଉଠିବା ସହ ବାହୁଡ଼ା ଯାତ୍ରାରେ ବେଶ୍ ମଜା ଉଠାଇଥିଲେ ଉପସ୍ଥିତ ଭକ୍ତ। ତ ଆସନ୍ତୁ ସିଧାସଳଖ ଦେଖିବା ସେହି ବାହୁଡ଼ା ଯାତ୍ରାର କିଛି ଦୃଶ୍ୟ। ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।